ଚକତି ଗାଇଲେ ପରମ ଗତି। ତୁଳସୀ ଦେବୀଙ୍କୁ ଯେ ନାରୀ ସେବିବ, ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିଙ୍କୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀ ହସ୍ତେ ବନମାଳ ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ରୁଦ୍ରାକ୍ଷ ମାଳ, ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ ବୋଲନ୍ତି କମଳା, କଥାଏ କହିବୁ ଆମେ। ନିରନ୍ତରେ କୃପା ତୁଳସୀ ଦେବୀଙ୍କୁ ହୃଦୟ ବହିଛ ତୁମେ। ଯାଇ ଜୁଇ ମଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନ ହଉ ସୁନ୍ଦର ନ ହଉ ବାସନା, ତୁଳସୀରେ ତୁମ ଆସ। କୁଟଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀକୁ ନିନ୍ଦା ନ କର ଗୋସାଇଁ, ତୁଳସୀରୁ ବଡ଼ ନାହିଁ। ତୁଳସୀ ମଦନ ତୁଳସୀ ମୋ ପ୍ରାଣ, ଶୁଣ ହେ ପଙ୍କଜ ମୁଖୀ। ତୁଳସୀ ଦେବୀଙ୍କୁ ଯେ ଭଜି ପାରିବ, ବୈକୁଣ୍ଠ ହୋଇବ ସୁଖୀ। ତୁଳସୀ ଚଉରା ନୀତି ଆରାଧିନା ଦେବ ମୂଳେ। ମାଟି କପାଳ ନାଚିବ, ପାଦୁକ ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୃହା ଘୃତେ ଯେ ଜଳିବ, ହୃଦୟ ମୋର ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଳନ୍ତି, ସେମାନେ ହିଁ ବିଷ୍ଣୁ ଦେଇ। ଯମଗଣ ତାଙ୍କ ପତିକି ନ ଯାନ୍ତି, ବିଷ୍ଣୁଗଣ ନିଅନ୍ତି ବହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ।